ଜବାବ ଦେଇପାରିବ ବିଜେଡି ସରକାର? 19 ବର୍ଷ ଶାସନରେ ତୁମେ କ'ଣ କରିଛ ଓଡ଼ିଶା ପାଇଁ? କ'ଣ କରିଛ ଓଡ଼ିଆମାନଙ୍କ ପାଇଁ? କ'ଣ କରିଛ କୃଷକ ପାଇଁ, ଶ୍ରମିକ ପାଇଁ, ଯୁବକ ପାଇଁ? କେବଳ ଠକେଇଛ, ଭଣ୍ଡେଇଛ, ଓଡ଼ିଆଙ୍କୁ ବର୍ବାଦ କରିଛ। ଏ ବିଜେଡି ସରକାର ପିସିରେ ପିସିରେ ପେଶି ଦେଇଛି ଓଡ଼ିଆଙ୍କୁ। ପିସିରେ ପିସିରେ 19 ବର୍ଷର ଶାସନ। ଏବେ ପୁଣି ନୂଆ ଭେଳିକି ନୂଆ ନାଟକ, ଆମ ଗାଁ ଆମ ବିକାଶ, ପିସି ଖାଇବାର ସଡ଼କ ବାଟ। ନା ଗ୍ରାମ ସଭା ହେବ, ନା ୱାର୍ଡ ମେମ୍ବର ଜାଣିବ, ନା ସରପଞ୍ଚ ଜାଣିବ, ନା ବ୍ଲକ ଚେୟାରମ୍ୟାନ ଜାଣିବ, ନା ଟେଣ୍ଡର ହବ। ତିନି ମହଲାର ଶାସକ ଦଳର ମୁଖିଆଙ୍କ ନିର୍ଦ୍ଦେଶରେ ସିଧା ଭାବରେ ଟଙ୍କା ପାଇବେ, ମାଲାମାଲ ହେବେ ଶାସକ ଦଳର ନେତା ଆଉ ମନ୍ତ୍ରୀ। ଏ କେମିତିକା ବିକାଶ? ଜବାବ ଦେଇପାରିବେ କି ସରକାର? ଜବାବ ଦେଇପାରିବେ? ନାଚ ଗୀତ ଆଉ ଭୋଜି ଭାତରେ ବିଜୁ ଯୁବ ବାହିନୀ ସୀମିତ। କଣ ହେବ ଏ ଓଡ଼ିଆ ଯୁବକର ଭବିଷ୍ୟତ? କେବେ ଭାବିଛି ଏ ବିଜେଡି ସରକାର? ଡାକ୍ତର, କର୍ମଚାରୀ, ଆଇସିୟୁ, ଓଟି ଓ ବିଜୁଳିର ଯୋଉଠି ଘୋର ଅଭାବ, ଟର୍ଚ୍ଚ ଲାଇଟ୍, ମୋବାଇଲ ଲାଇଟ୍, ଲଣ୍ଠନ ଧିପି ଧିପି ଆଲୁଅରେ ଯୋଉଠି ଅପରେସନ ହଉଛି, ସେଠାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କୋଉ କାମରେ ଆସିବ? ମୋଦିଙ୍କ ଆୟୁଷ୍ମାନ ଯୋଜନାରେ ସାରା ଦେଶରେ ଭଲ ମେଡିକାଲରେ ଚିକିତ୍ସିତ ହୋଇଥାନ୍ତେ ଓଡ଼ିଆ ଲୋକ, ପାଇଥାନ୍ତେ 5 ଲକ୍ଷ ଟଙ୍କା। ମାତ୍ର ଏ ବିଜେଡି ସରକାର ନିର୍ଦ୍ଦୟ ହେଲେ କାହିଁକି ଗରିବଙ୍କ ପ୍ରତି? ଜବାବ ଦେଇପାରିବ ନା? ତମେ ଭୟଭୀତ, ତମେ ଆତଙ୍କିତ ମୋଦିଙ୍କ ଆୟୁଷ୍ମାନ ଯୋଜନାରେ। କହିପାରିବ ବିଜେଡି ସରକାର, ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ବାଦ ଦେଲ କାହିଁକି? କଣ କେବଳ ବିଜେଡିର ମହିଳା କର୍ମୀଙ୍କୁ ଟଙ୍କା ବାଣ୍ଟିବା ପାଇଁ? ରାସନ କାର୍ଡର ତାଲିକା ପ୍ରକାଶ ପାଇଁ ଏତେ ଭୟ କାହିଁକି? କାରଣ ତମ ଦଳର ଧନୀ ଲୋକଙ୍କୁ ବାଣ୍ଟିଛ ରାସନ କାର୍ଡ। ତମେ କଣ ବୁଝିବ ଗରିବର ଦୁଃଖ? ତମେ